ପେଶାରେ ସେ ଡାକ୍ତର, କିନ୍ତୁ ତାଙ୍କର ନିଶା ଥିଲା ବ୍ରାଉନସୁଗାର ବେପାର କରିବା। ଡାକ୍ତର ପଦବୀକୁ ଧଜ୍ଜା ଉଡ଼ାଇଲେ ଡାକ୍ତର ନିଗମାନନ୍ଦ ଖଟୁଆ। ଶେଷରେ ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଲା ଡାକ୍ତର ବାବୁଙ୍କୁ। ଏଭଳି ଏକ ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଟାଉନ ଥାନା ଅଞ୍ଚଳରୁ। ଗିରଫ ଦାନ୍ତ ଡାକ୍ତର ଯାଜପୁର ମହାବୀର ଛକରେ କ୍ଲିନିଂ କରିଥିଲେ, କିନ୍ତୁ ରୋଗୀ ଦେଖିବା କମ୍ କରୁଥିଲେ। ପାଉଡର ବେପାର ପାଇଁ ମନ ଦେଇଥିଲେ ଡାକ୍ତର ବାବୁ ନିଗମାନନ୍ଦ ଖଟୁଆ। 25.2 ଗ୍ରାମ ବ୍ରାଉନସୁଗାର ଜବତ ସହିତ ତିନି ଗିରଫ କଲା ଟାଉନ ଥାନା ପୋଲିସ। ସନ୍ଧ୍ୟା ସମୟରେ ପ୍ରଶାସନିକ ଭବନ ନିକଟରେ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସମୟରେ 25.2 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ଟାଉନ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ବହୁଦିନ ଧରି ଏହି କାରବାର କରିଆସୁଥିଲେ ଅଭିଯୁକ୍ତ ଯୁବକମାନେ। ଜବତ ହୋଇଥିବା ବ୍ରାଉନସୁଗାର ମୂଲ୍ୟ 250 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଲେ ଯାଜପୁର ଏସ୍ଡିପିଓ। ଯାଜପୁରରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ପାଖରେ କିଛି ଖବର ଥିଲା ଯେ ଯାଜପୁର ଟାଉନ ଏରିଆରେ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି ଏବଂ ଯୁବକମାନେ ନିଶାରେ କବଳିତ ହେଉଛନ୍ତି। ସେଥିପାଇଁ ଆମେ ଆ ପରେ ସ୍ୱତନ୍ତ୍ର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆ ପରେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ରଖି କାମ କରୁଥିଲୁ। ଆମର IIC Jajpur town Bilwamangal Sethi ଏବଂ ତାଙ୍କ ଟିମ୍ ଗୋଟେ ଆମର ସିକ୍ରେଟ୍ ଅପରେସନ୍ ଚାଲିଥିଲା। ଆ ଭିତରେ ଜଣାପଡ଼ିଲା ଯେ 2 ଜଣ ପିଲା ବ୍ରାଉନ୍ ସୁଗାର ରଖିଛନ୍ତି। ତାଙ୍କ ନାଁ ହେଲା ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକ, ସୁନ୍ଦରୀ ମୋହ, ଆଉ ଜଣେ ହେଲା ଆଶିଷ ଆଲିଆସ୍ ରକ୍ଷାକର ଦୀକ୍ଷିତ, ତାଙ୍କର ହେଲା ସିଦ୍ଧେଶ୍ୱର। ରଖିବାର ଖବର ପାଇଲା ପରେ, ସେ ଖବର ପାଇଲା ପରେ ଆମର ଗୋଟେ ଟିମ୍ ଡିପ୍ଲୟ ହେଇଥିଲା ଏବଂ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଷ୍ଟରଙ୍କର ତଲାସି ନେଲା ପରେ ଜଣଙ୍କ ପାଖରୁ 12 ଗ୍ରାମ, 12.4 gram, total 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁ ହେଲା ନିଗୁ ଆଲିଆସ୍ ନିଗମାନନ୍ଦ ଖଟୁଆ, ସନ୍ ଅଫ୍ ବୈକୁଣ୍ଠନାଥ ଖଟୁଆ, Mahabir Nagar, PS district Jajpur ହେଲା। ସିଏ ଦୀର୍ଘ ଦିନରୁ ଏଠି ପେଡଲର ଭାବରେ କାମ କରୁଛନ୍ତି। ମହାବୀର ଛକରେ ତାଙ୍କର ଗୋଟେ ଅଛି ଦନ୍ତ ଚିକିତ୍ସାଳୟ। ନାଇଁ, ସିଏ ନିଜେ ଡକ୍ଟର ବୋଲି ଆମେ ଯାହା ଖବର ପାଇଛୁ, ସେ ସମ୍ ହସ୍ପିଟାଲ ଇଏରୁ ଡକ୍ଟର, ଗୋଟେ ଭଲ ପ୍ରତିଷ୍ଠିତ ହସ୍ପିଟାଲରୁ ଡାକ୍ତରୀ ଡିଗ୍ରୀ କରିକି ଏଠି ଆସି ପେସା କରୁଛନ୍ତି। କିନ୍ତୁ ଆ ଭିତରେ ଏଇ ଡ୍ରଗ୍ ପେଡଲିଂ ବି ଚଲେଇଛନ୍ତି ଆଉ ତାଙ୍କୁ ବି ଗିରଫ କରାଯାଇଛି।
ଏ କଥାଟା ଶୁଣିକିରି ବହୁତ ଦୁଃଖ ଏବଂ କଷ୍ଟ ଲାଗୁଛି ଯେ ଆମ ଓଡ଼ିଶାରେ ଡ୍ରଗ୍ସ ବେପାର କେଉଁ ସ୍ତରକୁ ଗଲାଣି ଭାରି। ଶେଷରେ ଜଣେ ଡାକ୍ତର ମଧ୍ୟ, ଯାହାକୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ସିଏ ବି ଏଥିରେ ସମ୍ପୃକ୍ତ ହେଲାଣି। ବର୍ତ୍ତମାନ ଆମ ଢେଙ୍କାନାଳରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଗ୍ରାହକ ଯଦି ଚାରିଜଣ ନୂଆ ଗ୍ରାହକକୁ ଆଣିବ, ତାହେଲେ ସେଇ ପ୍ରଥମ ଗ୍ରାହକଟାକୁ ଫ୍ରି ଦିଆଯିବ ଡ୍ରଗ୍ସ। ଏଇଟା ଗୋଟେ ଚେନ୍ ସିଷ୍ଟମ୍ ଆରମ୍ଭ ହେଲାଣି। ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ନେତୃତ୍ୱ, ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଅନ୍ୟାନ୍ୟ କାମ ଆଗ ବନ୍ଦ କରିକି ପ୍ରଥମେ ଆମ ଯୁବ ସମାଜ, ଆମ ଭବିଷ୍ୟତ ପିଢ଼ି, ଆମ ପରିବାର, ଆମ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଏ ଡ୍ରଗ୍ସ ବ୍ୟବସାୟକୁ ନିହାତି ସମୂଳେ ଧ୍ୱଂସ କରିବା ଦରକାର। ସେ ଡାକ୍ତର ହେଉ, ସେ କଲେକ୍ଟର ହେଉ, ଯିଏ ଏ କାର୍ଯ୍ୟରେ ସମ୍ପୃକ୍ତ ଥିବ, ପୋଲିସ ମାନେ ବି ସମ୍ପୃକ୍ତ ବର୍ତ୍ତମାନ ହେଲାଣି ବୋଲି ଖବର ଅଛି ମୋତେ। ସମସ୍ତଙ୍କୁ ବର୍ତ୍ତମାନ ଧରାଯାଉ, ସେ ମୁଁ ଥିଲେ ବି ମୋତେ ବି ଧରାଯାଉ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏଥିରେ ଦାୟିତ୍ୱ ନାହିଁ ବୋଲି କହି ଆପଣ ଆଇନ ଶୃଙ୍ଖଳା, ପରିବାର ଧ୍ୱଂସ ହେଇଯାଉଛି। ଏବେ ଏବେ ସିମିଳିଆ ମୋ ଗାଁରେ ଗୋଟେ ପିଲା, ଗୋଟେ ଉଦୀୟମାନ କ୍ରିକେଟ ଷ୍ଟାର ଦିଗଲ, ତାର ମୃତ୍ୟୁ ଘଟିଛି। ୟାଠୁ ଆମ ଢେଙ୍କାନାଳରେ ଶୋକର ଛାୟା ଖେଳିଛି। ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି, ସବୁଆଡ଼େ ଘଟୁଛି।
ତୁରନ୍ତ ବନ୍ଦ କର। ୟାକୁ ମୁଁ ଘୋର ନିନ୍ଦା କରୁଛି। ସେ ଡାକ୍ତର ହେଉ, ସେ ବୈଜ୍ଞାନିକ ହେଉ, କାହାକୁ ଛାଡ଼ନ୍ତୁ ନାହିଁ। ଦୟାକରି ଓଡ଼ିଶାକୁ ବଞ୍ଚାନ୍ତୁ, ଓଡ଼ିଶାର ଉତ୍ତର ପିଢ଼ିକୁ ବଞ୍ଚାନ୍ତୁ। ଧନ୍ୟବାଦ।